ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ। ଏମିତି ବି ଇଚ୍ଛା ହୁଏ, ବେଳେବେଳେ ମାଇଣ୍ଡରେ ଆସେ କି ମୁଁ ଏଜୁକେସନ୍ ସହିତ ଏଜୁକେସନ୍କୁ ମୁଁ ଗୋଇଠା ମାରିକି, ଏତେ ଏଜୁକେସନ୍ କ୍ୱାଲିଫିକେସନ୍ ପାଖରେ ରଖିକି ନିଜର ସବୁକିଛି ଟାଇମ୍ ୟା ଭିତରେ ଦେବା, କାରଣ ମୁଁ ମୋ ଘର ଲୋକଙ୍କ ସହିତ ବହୁତ ଆଟାଚ୍। ତାଙ୍କ ଇମୋସନ୍ଟା ମୋ ପ୍ରତି ବହୁତ ମ୍ୟାଟର୍ କରେ। ବଟ୍ ତାଙ୍କ ସହିତ ମୁଁ ଗୋଟେ ଟାଇମ୍ରେ ମାନେ ତାଙ୍କୁ ଆଭଏଡ଼ କରିକି ମୁଁ ଇଣ୍ଡଷ୍ଟ୍ରିରେ ମାନେ ସବୁକିଛି ଛାଡ଼ିକି ଗୋଟେ ଟାଇମ୍ରେ ଏମିତି ବି ହେଇଛି, ମାନେ ଭୁବନେଶ୍ୱର ଭଳିଆ ସହରରେ 2000 3000 ଟଙ୍କା ସର୍ଭାଇଭ୍ କରିବା ବହୁତ କଷ୍ଟ। ହଁ, ସେଇ ଟାଇମ୍ରେ ଗୋଟେ ଓଳିରେ ବି ମାନେ ଗୋଟେ ଓଳି ଚୁଡ଼ା ଖାଇକି ବି ବାକି ଟାଇମ୍ ସର୍ଭାଇଭ୍ କରୁଛି, କାହା ପାଖରେ ମୋ ଇଜ୍ଜତ ବିକିବିନି ବୋଲି। କିନ୍ତୁ ଏମାନେ କେତେ ସୋ କଲ୍ଡ ଆସୁଛନ୍ତି, ସେମାନଙ୍କ ଚକ୍କରରେ ଆଜି ଆମେମାନେ ପୁରା ବର୍ବାଦ। ଇଣ୍ଡଷ୍ଟ୍ରିରେ କାମ ଥାଇ, ଟ୍ୟାଲେଣ୍ଟ ଥାଇକି ବି ଆଜି ଆମେ ଇଣ୍ଡଷ୍ଟ୍ରିରେ କିଛି କାମ ପାଉନୁ। ଏମାନେ କେଉଁମାନେ କେଉଁ ଭଳିଆରେ ମଜା ଉଡ଼େଇବେ ମୁଁ ଜାଣିନି, କିନ୍ତୁ ଆଜିକା ଡେଟ୍ରେ ମୁଁ ବହୁତ ପ୍ରେସରରେ ଅଛି। ମୋ ଭଳି ଆହୁରି କେତେ ଝିଅ କେତେ ପ୍ରେସରରେ ଥିବେ। ପ୍ରୋଜେକ୍ଟ କରିସାରିଲା ପରେ ବି ତମକୁ ରିଲିଜ୍ କରିବାକୁ ଦେବେନି ଏମାନେ। ବହୁତ ପ୍ରେସରରେ ଆମେ ରହୁଛୁ ଆଜିକା ଡେଟ୍ରେ। ଆମେ ଯଦି କିଛି ନ କରିପାରୁଛୁ, ଆଗକୁ ଯାଇପାରୁନୁ।
ମ୍ୟାଡ଼ାମ୍, ସେଇଭଳିଆ ଲୋକମାନଙ୍କର ଅସଲ ଚେହେରା ପଦାକୁ ଆସିବା ଦରକାର କି ନାହିଁ? ଆପଣ ଯେମିତି କେତେ କଷ୍ଟ କରିକି, ଷ୍ଟ୍ରଗଲ୍ କରିକି ଆଗକୁ ଆସିଛନ୍ତି, ଯେଉଁ ତାଙ୍କ ସହିତ ଯାହା ଘଟିଛି, ଯେତେବେଳେ ସେ ମୁହୂର୍ତ୍ତକୁ ମନେ ପକାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ତ କଷ୍ଟ ହେବ ହିଁ। ତ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଆପଣ ଗୋଟେ ବହୁତ ବଡ଼ ସିନେ ପ୍ରଡକ୍ସନରେ କାମ କରୁଥିଲେ, ବହୁତ ବଡ଼ ହାଉସ୍ରେ କାମ କରୁଥିଲେ, ପ୍ରଡକ୍ସନ୍ ହାଉସ୍ରେ କାମ କରୁଥିଲେ। 4 ମାସ ଲାଗିଥିଲା ଆପଣଙ୍କୁ ସେଇ ଯେଉଁ ସେଥିରେ ଅଡ଼ିସନରେ ଯାଇକି ଆପଣଙ୍କୁ ୱିନର ହେବା ପାଇଁକି। ତ ଆପଣ କହୁଥିଲେ ଯେ 4 ମିନିଟ୍ରେ ଆପଣଙ୍କୁ ବାହାର କରିଦିଆଗଲା। ସେ ପୁରା କାହାଣୀଟା ମ୍ୟାଡ଼ାମ୍ କ'ଣ ଥିଲା, ଯେଉଁ ଆଲିଗେସନ୍ ଆପଣ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ମୋତେ ଯେଉଁ ପ୍ରଡକ୍ସନ୍ ତରଫରୁ ମୁଁ ଯାଇକି ସେଠି ଯେଉଁ ଷ୍ଟ୍ରଗଲ୍ରେ 4, 4.5 ମାସ, 5 ମାସ ଚାଲିଥିଲା, ବହୁତ କଷ୍ଟ। ଏତେ 9000 10,000 କଣ୍ଟେଷ୍ଟାଣ୍ଟଙ୍କ ଭିତରୁ ନିଜକୁ ଆଗକୁ ନେଇକି ପହଞ୍ଚେଇବା ବହୁତ କଷ୍ଟ। ନେକ୍ସଟ ଲେଭେଲ୍ ବହୁତ ଟପ୍ କଣ୍ଟେଷ୍ଟାଣ୍ଟ ଥିଲେ, ତା ଭିତରେ ୱିନର୍ ହେବା ବି ବହୁତ କଷ୍ଟ, କାରଣ ସୁତେ ସୁତେଇକି ସମସ୍ତେ ଆଗ ପଛ ହେଇକି ଅଛନ୍ତି। ସେଇ କଷ୍ଟ ଭିତରେ ଯେଉଁ ହାଇପ୍ଟା ମୋତେ ମିଳିଥିଲା, ଘର ଲୋକ ଆମର ଗୋଟେ ମୋ ଉପରେ ଗୋଟେ ବିଶ୍ୱାସ ଆସିଥିଲା, ନାଇଁ ମୋ ଝିଅ ଭିତରେ କିଛି ପୋଟେନ୍ସିଆଲ୍ ଅଛି, ସେ କିଛି କରିପାରୁଛି କିଛି ୱିଦାଉଟ୍ ଏନି ବ୍ୟାଡ଼୍ ଅପସନ୍ରେ। ବଟ୍ ସେମାନେ ଗୋଟେ ଜିନିଷକୁ, ସକ୍ସେସ୍କୁ ଏମିତି ଦେଇକି ଏମିତି ହାତରୁ ନେଇ ବି ଜାଣିଛନ୍ତି। ଆଉ ଯେଉଁଟାକି କ'ଣ କେଉଁଥିପାଇଁ ମୋର କିଛି ମାନେ ମିସ୍ ମ୍ୟାନର୍ ପାଇଁ ନୁହଁ କି ମିସବିହେଭ୍ ପାଇଁ ନୁହଁ, ଓନ୍ଲି ମୁଁ ମୋ ନିଜକୁ ସାକ୍ରିଫାଇସ୍ କରିପାରିନି ବୋଲିକା। ଆଉ କିଛି ମାନେ ଇଭେନ୍ ଯଦି ମୁଁ କେବେ ବାହାରିଥିଲି ଏଇ ଜିନିଷକୁ ନେଇ କିଛି ଗୋଟେ କମ୍ପ୍ଲେନ୍ ହଉ କିଛି କରିବାକୁ ବାହାରିଥିଲି, ବଟ୍ ତାଙ୍କ ତରଫରୁ ଏମିତି ଥ୍ରେଟନିଂ ଆସେ, ଆମେ ତୁମ କ୍ୟାରିୟର ବର୍ବାଦ କରିଦେବୁ, ତ ଆମେ ବହୁତ ବଡ଼ ପ୍ରଡକ୍ସନ୍
ମ୍ୟାଡ଼ାମ୍ ଆସୁଛି, ଯେତେବେଳେ ଆପଣମାନେ ଯାଉଛନ୍ତି, ବହୁତ ସାରା କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କ ସହିତ ଆପଣ କମ୍ପିଟ୍ କରିକି ଆଗକୁ ପହଞ୍ଚୁଛନ୍ତି, ୱିନର୍ ହେଉଛନ୍ତି, ତାପରେ ଆପଣଙ୍କୁ ଅଫର୍ ମିଳୁଛି। ଆପଣ ଗୋଟେ ଆଜି ଅଫର୍, ଯେମିତିକି ଆପଣଙ୍କୁ ଗୋଟେ ଅଫର୍ ଦିଆଗଲା, ଆପଣଙ୍କ କଷ୍ଟ୍ୟୁମ୍ ତିଆରି କରାଗଲା, ଆପଣଙ୍କ ସହିତ ଏଗ୍ରିମେଣ୍ଟ ହେଇଗଲା, ଆପଣଙ୍କୁ ମିସବିହେଭ୍ କରାଗଲା, ଯେମିତି ଆପଣ କହୁଛନ୍ତି ଯେ କମ୍ପ୍ରମାଇଜ୍ କରିବା ପାଇଁ କୁହାଗଲା, ସେଇ ସମୟରେ ଆପଣମାନେ କାହିଁକି ଆସନ୍ତିନି? ଏବଂ ଏଇ ଯେତେବେଳେ କାଷ୍ଟିଂ କାଉଚର ଗୋଟେ ଅଭିଯୋଗ ପରେ ଅଭିଯୋଗ ଆସେ, ସେତିକିବେଳେ ଆପଣମାନେ ଆସନ୍ତି। ତ ଏମିତି ଲୋକଙ୍କୁ ଲାଗେ, ଭିଉଅର୍ସକୁ ଲାଗେ ଯେ ଆପଣମାନେ ମିଛ କୁହନ୍ତି ବା କାମ ପାଇଲେନି ବୋଲି ସେଇ ଆଲିଗେସନ୍ କରନ୍ତି ବା ସେମାନଙ୍କ ନାଁରେ ପାରି ହେବା ପାଇଁ ଚାହାନ୍ତି। ତ ଏଇଟା କ'ଣ ସତ? ଆପଣମାନେ ସେତେବେଳେ କାହିଁକି ଚୁପ୍ ରୁହନ୍ତି? ଏବଂ ଏଇ ସମୟରେ ଯେତେବେଳେ କାଷ୍ଟିଂ କାଉଚର ବହୁତ ସାରା ଲୋକ ଆସିକି ଅଭିଯୋଗ କରୁଛନ୍ତି, ବହୁତ ସାରା ହିରୋଇନ୍ ମାନେ ଆସୁଛନ୍ତି, ଅଭିନେତ୍ରୀ ଆସୁଛନ୍ତି, ସେଇ ସମୟରେ ଆପଣମାନେ କାହିଁକି କହୁଛନ୍ତି? ସେତେବେଳେ କାହିଁକି ଆପଣମାନେ ଚୁପ୍ ରୁହନ୍ତି କାହିଁକି?
ଦେଖନ୍ତୁ, ମୁଁ ଯେଉଁ ଟାଇମ୍ରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି, ଯେଉଁ ଟାଇମ୍ରେ ୱିନ୍ ବି କରିଥିଲି, ତ ଟିନ୍ ଏଜ୍ ଥିଲା ମୋର। ଟିନ୍ ଏଜ୍ରେ ମାଇଣ୍ଡ ଏତେ ମ୍ୟାଚୁର୍ ନଥାଏ। ଆଉ ସେଇ ଟାଇମ୍ରେ ମୋ ଫ୍ୟାମିଲି ସପୋର୍ଟ ଜମା ବି ନଥିଲା। ଯଦି ମୁଁ ଏଇ ଜିନିଷ ଆସି ଆଗକୁ କହୁଛି, ମୋ ଫ୍ୟାମିଲି ତରଫରୁ ମୋ ଉପରେ କ'ଣ ପ୍ରେସର୍ ପଡ଼ିବ, ମୁଁ କେତେ ଦୂର ଏଇଟା ହ୍ୟାଣ୍ଡେଲ୍ କରିପାରିବି ନ କରିପାରିବି ଭାବିକି ସେଇଟା ମୁଁ ପଛଘୁଞ୍ଚା ମାରିଥିଲି। ବଟ୍ ସେ ଟାଇମ୍ ଆଉ ଏଇ ଟାଇମ୍ ଭିତରେ ବହୁତ ଆକାଶ ମାନେ ତଫାତ ଅଛି। ମୋ ଏଜ୍ ୱାଇଜ୍ ମ୍ୟାଚୁର୍ ବି ହେଲାଣି, ମାଇଣ୍ଡରେ ବୁଦ୍ଧି ବି ପଶିଲାଣି, କେଉଁ ୱାର୍ଡ଼କୁ କେମିତି କୁହାଯିବ ସେତିକି ବି ବୁଦ୍ଧି ଆସିଲାଣି। ଆଉ ଆଜି ଆସିକି ସାମ୍ନାକୁ କହିବାର ରିଜନ୍ ଏଇଟା, କାରଣ ଆଜିକାଲିକା ଯେଉଁ ଝିଅମାନେ କାଷ୍ଟିଂ କାଉଚକୁ ଲିଡ୍ କରିକି ଆଜି ଆଗରେ ଆସି ପହଞ୍ଚୁଛନ୍ତି, ସେମାନେ ଆସିକି ବାହାରି କହୁଛନ୍ତି ଯେ ମୋ ସହିତ କାଷ୍ଟିଂ କାଉଚ ହେଉଛି ବୋଲି। ସେମାନଙ୍କ କଥାକୁ ଆଜି ରଙ୍ଗ ପ୍ରୁଭ୍ କରିବା ପାଇଁ ମୁଁ ସାମ୍ନାକୁ ଆସିଛି। ସେମିତି ହେଇଥିଲେ ତ ମୁଁ କାଲି ବି ଆସି ଆପଣଙ୍କୁ କହିପାରିଥାନ୍ତି ମୋ ସହିତ କାଷ୍ଟିଂ କାଉଚ ହେଲା ଇଏ ସେ। ମୁଁ ସେଇ ଜିନିଷକୁ ଆଗରୁ ଖାତିର କରୁନଥିଲି, ଏବେ ବି ଖାତିର କରେନି। ମୁଁ ମୋ କାମରେ ଷ୍ଟିକ୍ କରିକି ଅଛି। ବଟ୍ ଆଗରୁ ଏତିକି କହିବି, ମୁଁ ଆଗରୁ ସାହସ ପାଉନଥିଲି, ଏବେ ସାହସ ପାଉଛି ଏସବୁ ଜିନିଷ ଆଗକୁ ଆସିକି କହିବା ପାଇଁ। କାରଣ ମେନ୍ ହେଲା ଫ୍ୟାମିଲି ସପୋର୍ଟ। ଫ୍ୟାମିଲି ସପୋର୍ଟ ନଥିଲେ କେହି ବି ଆଗକୁ ଆସିକି କହିପାରିବେନି।